ଚୁଟି ଆପଣଙ୍କର ଝଡ଼ୁଛି, ଚୁଟିର ଗ୍ରୋଥ୍ ହେଉନାହିଁ, ତ ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ହେୟାର ଜେଲ୍ ବିଷୟରେ କହିବି, ଯେଉଁଟାକି ଆପଣମାନେ ହେୟାରରେ ଲଗାଇଲେ ଆପଣଙ୍କର ବହୁତ ଅଳ୍ପ ଦିନରେ ଆପଣଙ୍କର ହେୟାର ଗ୍ରୋଥ୍ ହେବ, ହେୟାର ଫଲ୍ କମ୍ ହେବ, ଡାଣ୍ଡ୍ରଫ୍ ଦୂର ହେବ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଏହି ଜେଲ୍ଟା ବନେଇବା ପାଇଁ ମୁଁ ଏଠି ନେଇଛି ଲବଙ୍ଗ। ଆପଣ ଜାଣିଛନ୍ତି ଲବଙ୍ଗରେ ଭିଟାମିନ୍ କେ ଆଉ ବିଟା କେରୋଟିନ୍ ଥାଏ, ଯାହା ସ୍କାଲ୍ପକୁ ପୋଷଣ ଦେଇଥାଏ, ହେୟାରକୁ ଗ୍ରୋଥ୍ କରିବାରେ ସାହାଯ୍ୟ କରିଥାଏ। ତାପରେ ଏଠି ମୁଁ ନେଇଛି ତେଜପତ୍ର। ତେଜପତ୍ରରେ ଆଣ୍ଟିଅକ୍ସିଡାଣ୍ଟ ପ୍ରଚୁର ପରିମାଣରେ ଥାଏ, ତା ସହିତ anti fungal, anti bacterial, anti inflammatory ଗୁଣ ମିଳିଥାଏ, ଯାହାଫଳରେ ଏହା ସ୍କାଲ୍ପରେ ଥିବା ବ୍ୟାକ୍ଟେରିଆ, ଡେଡ୍ ସ୍କିନ୍କୁ ଆଉ ଡ୍ୟାଣ୍ଡ୍ରଫ୍କୁ ଦୂର କରିଥାଏ, ଯାହାଫଳରେ ସ୍କାଲ୍ପ ଆଉ କୁଣ୍ଡେଇ ହୁଏନି ଆଉ ହେୟାରକୁ ଭଲ ଭାବରେ ଗ୍ରୋଥ୍ କରିବାରେ ହେଲ୍ପ ମିଳିଥାଏ। ତାପରେ ଏଠି ମୁଁ ନେଇଛି କଳା ଜିରା ଗୋଟେ ଚାମଚ ଆଉ ମେଥି ଗୋଟେ ଚାମଚ। କଳା ଜିରା ଆଉ ମେଥିର ଗୁଣ ଆପଣମାନେ ଜାଣିଥିବେ, ଏଇଟା କହିବାର କିଛି ଆବଶ୍ୟକତା ନାହିଁ। ଏହା ହେୟାରକୁ ଭଲ ଭାବରେ ଗ୍ରୋଥ୍ କରିବାରେ ସାହାଯ୍ୟ କରିଥାଏ, ଡାଣ୍ଡ୍ରଫ୍କୁ ଦୂର କରିଥାଏ ଆଉ ହେୟାର ଫଲ୍କୁ କଣ୍ଟ୍ରୋଲ କରିଥାଏ। ତାପରେ ଏଠି ମୁଁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ନେଇଛି, ଯେଉଁଟାକି ହେଉଛି flax seeds. Flax seeds gel ଆମ ହେୟାରକୁ ସିଲ୍କି ବନେଇଥାଏ, ସାଇନି ଦେଇଥାଏ ଆଉ ହେୟାର ଗ୍ରୋଥ୍ ଭଲ ଭାବରେ ହେଇଥାଏ। ତାପରେ ମୁଁ ଏଥିରେ କିଛି ପାଣି ଆଡ଼୍ କରିକି ତାକୁ ଭଲ ଭାବରେ ଫୁଟେଇ ଦେଉଛି। ଫୁଟେଇ ଦେଲା ପରେ ଆପଣ ସେତେ ପର୍ଯ୍ୟନ୍ତ ଫୁଟେଇବେ ଯେମିତି ଏହା ଜେଲି ଫର୍ମରେ ନ ଆସିଯାଏ। ଏବେ ଦେଖନ୍ତୁ, ଆମର ପାଣି ଫୁଟିକି ରେଡ଼ି ହେଇଗଲାଣି। ଏବେ ଆମେ ଗୋଟେ ଜାଗାରେ ତାକୁ ଛାଣିଦେବା। ଦେଖନ୍ତୁ, ଏହା ଜେଲି ଭଳିଆ ଦେଖାଗଲାଣି। ଏହା ହେୟାର ପାଇଁ ବହୁତ ଇଫେକ୍ଟିଭ୍, ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। ମୁଁ ଗୋଟେ ଛଣା ସାହାଯ୍ୟରେ ୟାକୁ ଭଲ ଭାବରେ ଛାଣିଦେଲି। ମୁଁ ଏବେ ଗୋଟେ ଛୋଟ ବାଉଲରେ ତାକୁ ଛାଣିକି ରଖିଦେଉଛି, ଆପଣ ଦେଖିପାରୁଥିବେ। ଏବେ ମୋର ହେୟାର ମାସ୍କ ଜେଲ୍ ବନିକି ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆପଣ ଏହାକୁ ଗୋଟେ କଣ୍ଟେନରରେ ଷ୍ଟୋର୍ କରିକି ରଖିକି ଆପଣ ଏହାକୁ ସପ୍ତାହକୁ ଦୁଇଥର ଆପଣଙ୍କ ହେୟାରରେ ଲଗେଇ ପାରିବେ। ଦେଖିବେ ହେୟାରର ଗ୍ରୋଥ୍ ଧୀରେ ଧୀରେ ବଢ଼ିବାରେ ଲାଗୁଛି। ତାପରେ ଏଥିରେ ମୁଁ ଆଡ଼୍ କରିଛି କ୍ୟାଷ୍ଟର ଅଏଲ୍। ଆପଣ ଚାହିଁଲେ କୋକୋନଟ୍ ଅଏଲ୍ କିମ୍ବା ଅଲିଭ୍ ଅଏଲ୍ ଏଥିରେ ଆଡ଼୍ କରିପାରିବେ। ଆପଣ ଏ ହେୟାର ଗ୍ରୋଥ୍ ହେୟାର ମାସ୍କଟା ଥରେ ୟୁଜ୍ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କ ହେୟାର ଗ୍ରୋଥ୍ ବହୁତ ଭଲ ଭାବରେ ହେଉଛି। ଆପଣଙ୍କର ହେୟାର ସବୁ ପ୍ରୋବ୍ଲେମ୍ ଧୀରେ ଧୀରେ ଦୂର ହେବାକୁ ଯାଉଛି, ଆପଣଙ୍କ ହେୟାର ସିଲ୍କି ରହୁଛି ଆଉ ଜଟ ହେଉନି। ତ ଥରେ ହେୟାର ମାସ୍କକୁ ୟୁଜ୍ କରିକି ନିଶ୍ଚିନ୍ତ ଦେଖନ୍ତୁ, ବହୁତ ଏହା ଇଫେକ୍ଟିଭ୍ ରହିବ। ତ ଆଜିର ମୋର ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।